ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସମୟ ପାଖାପାଖି 11ଟା ବାଜି ବୋଧେ 11ଟା 10-15 ହେଇଥିବ ଏଇ ଭିତରେ। ଯାହା ବି ହଉ, ଆହାର କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର। ଏ ଜାଗାରେ ମଧ୍ୟ ଗୋଟେ ବୋର୍ଡ଼ଟେ ଲାଗିଛି, ଆହାର କେନ୍ଦ୍ର ଲେଖାଯାଇଛି, ଜିଲ୍ଲା ଆହାର ସମିତି ବାଲେଶ୍ୱର, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସର, ପରିଚାଳକ ବାଲେଶ୍ୱର ପୌର ପରିଷଦ ବାଲେଶ୍ୱର। ଏ ଭିତରେ ମଧ୍ୟ ଲେଖାଯାଇଛି ଜିଲ୍ଲା ଆହାର ସମବାୟଟି ବାଲେଶ୍ୱର, ଟିକେଟ୍ କାଉଣ୍ଟର, ଯେଉଁ ଟିକେଟ୍ କାଉଣ୍ଟର ମହିଳା ଦେନ୍ ପୁରୁଷ ଲେଖାଯାଇଛି, ବଡ଼ ବଡ଼ ଅକ୍ଷର ଲେଖାଯାଇଛି। ଆଉ ଗୋଟେ କଥା କ'ଣ ଆଜ୍ଞା, ଏ ଜାଗାରେ ମଧ୍ୟ ଅଛି। ମୁଁ ପ୍ରତ୍ୟେକ ଦିନ କେଉଁ ମେଡ଼ିକାଲରେ କେତେବେଳେ ଯାଇ ପହଞ୍ଚେ, ସେଇଟା କେବଳ ରୋଗୀମାନେ ହିଁ ଜାଣିଛନ୍ତି, ଦେନ୍ ସିକ୍ୟୁରିଟି ବାବୁମାନେ ସମସ୍ତେ ଜାଣିଛନ୍ତି। ସହରରେ ସୁଲଭ ଭୋଜନ ଆହାର ଆନନ୍ଦ ସଭିଙ୍କର ମନ। ଗୋଟେ କଥା ଆଜ୍ଞା, ମୁଁ ସେଇ ପିଲା ଆଜ୍ଞା, ଯେଉଁ ABS talented ନାମରେ ଯେଉଁ ପରିଚିତ ଯେଉଁ ପିଲାଟେ ବିଜୁ ବାବୁ ବୋଲି ଡାକନ୍ତି, ଆଉ ଘର ମଧ୍ୟ ସାର୍ଥା, ଜିଲ୍ଲା ବାଲେଶ୍ୱର। ଆଜ୍ଞା ଦେଖନ୍ତୁ, ମାଆମାନଙ୍କର ଯେଉଁ ସେବାଟେ, ଏ ଯେଉଁ ମାଆମାନଙ୍କର ସେବା ଆଉ କହିଲେ କେବଳ ଯେଉଁ ମାଆଟେ ହିଁ ଜନ୍ମ ଦେଇଛି, ସେ ମାଆ ହିଁ ଜାଣିଛି ମାଆଙ୍କର ସେବା। ମାନେ ନିଜ ପେଟରେ ଆହାରଟେ, ନିଜ ପେଟରେ ଭୋକ ଥିବ, ସକାଳୁଠୁ ମାନେ ଏପର୍ଯ୍ୟନ୍ତ ଚାହା ଗୋଟେ ବିସ୍କୁଟ ଗୋଟେ ଖାଇଥିବି କି ନା ନାହିଁ, ସେଇଟା ସେ ଉପରବାଲା ହିଁ ଜାଣିଛନ୍ତି। ମାଲିକ ତ ଜଣେ, ମାନେ ସମସ୍ତ ମାଲିକ ଜଣେ ଉପରବାଲା। କିନ୍ତୁ ମୋତେ ଯେପରି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଞ୍ଚେଇଛନ୍ତି, 2 ବର୍ଷ 7 ମାସ ମୁଁ ଖାଲି କାନ୍ଦିଛି। ମୁଁ ମଧ୍ୟ ମୋ ମା
ଚାହା ବିସ୍କୁଟ 5 ଟଙ୍କାରେ ହବ ନାହିଁ, ଯେମିତି ଭାତ 5 ଟଙ୍କାର ପେଟ ପୁରା ଖାଦ୍ୟ ଆପଣ ପାଇବେ।
ମାନେ ଦେଖନ୍ତୁ, ଯେଉଁଟା କହୁଛନ୍ତି, ଦେଖନ୍ତୁ, ଆଜି ଯଦି ଏ ଜାଗାରେ ଯେଉଁ ଲେଖାଯାଏ, ଦେଖନ୍ତୁ, ଷ୍ଟୋର ଭଣ୍ଡାର ଗୃହ ପ୍ରବେଶ ନିଷେଧ। କାହିଁକି ଏ ଜାଗାରେ? ଆରେ ସେଠି ମା ମାନେ କେବଳ ଆମମାନଙ୍କର ପେଟର ଭୋକ ପାଇଁ। ଆପଣ ଆସିଲେ ନା ଆହାର ଟିକଟ ପାଇଁ? ହଉ, ଯାଆନ୍ତୁ, ଏଠି ସମୟ ନଷ୍ଟ ନ କରି ମୁଁ ଦେନ୍ ଯିବି। ଦେଖନ୍ତୁ, ଏଇ ମା ମାନେ ଦେଖନ୍ତୁ, ମାନେ ଏତେ ତତ୍ପର ଚିନ୍ତିତ ହେଇ ଅଛନ୍ତି। ଦି ଟିକେ କହିବେ କି ଆଜ୍ଞା, ଆପଣଙ୍କ ଶୁଭ ନାଁଟି କ'ଣ ଆଜ୍ଞା?
ଗୀତାଞ୍ଜଳି।
ଗୀତାଞ୍ଜଳି ଆଜ୍ଞା।
ଗୀତାଞ୍ଜଳି ସେନ।
ଗୀତାଞ୍ଜଳି ସେନ। ଆଉ ଘର ବାଲେଶ୍ୱର? ବାଲେଶ୍ୱର, ଘର ମଧ୍ୟ ବାଲେଶ୍ୱର। ଆଚ୍ଛା, ଟିକେ ଦୟାକରି କହିବେ କି, ଯେଉଁ ନିଜ ପେଟରେ ଭୋକଟେ ଥାଏ, ଯେଉଁ ଆମମାନଙ୍କ ପେଟରେ ଯେଉଁ ଭୋକକୁ ମେଣ୍ଟାଇବା ପାଇଁ ଯେଉଁ କଷ୍ଟଟା ଆପଣମାନେ କରନ୍ତି, ସେ ଦିଗରେ କେତେ ଖୁସି ଆନନ୍ଦ ପାଆନ୍ତି ଆପଣମାନେ?
ବହୁତ ଖୁସି, ଯେତେବେଳେ ଲୋକମାନେ କୁହନ୍ତି ଯେ ଯାହା ଆମ ପେଟଟା 5 ଟଙ୍କାରେ ଭର୍ତ୍ତି ହେଇଯାଉଛି।
ଆଜ୍ଞା ଆଜ୍ଞା ତ ଯାହା ବି ହଉ, ଏଇ ମାଆମାନଙ୍କ ପାଇଁ ଆଜି ଆମେ ଏ ଦୁନିଆ ବଡ଼ ଦାଣ୍ଡରେ ମାଟି ମା ପରେ ପାଦ ଥାପି ଥାପି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ।
ତାଠୁ ଖୁସି ଆଉ କିଛି।
ମୁଁ ବିଜୁ ବୋଲି ପିଲାଟେ, ଘର ସାରସା, ବିଜୁ ବାବୁ ବିଜୁ ଡାକନ୍ତି। ମୁଁ ମନା କରେ ଆଜ୍ଞା, କାହିଁକି ସେ ବିଜୁ ବୋଲି ଡାକ ଭଲ ପାଇ ଦିଅ। ଯାହାକୁ ଏ ଯେଉଁ ସମସ୍ତଙ୍କ ମା ମାନେ, ମୋ ମାଆର ମୁହଁ ଯେପରି, ଏଇଠି ଜଣେ ମାଆର ମୁହଁ, ମାନେ ମୁହଁ ଆଉ ଟିକେ ଉଚ୍ଚତା ବଡ଼ ହେବ। ମୁଁ ଜନ୍ମଟା ହେଇଥିଲି ଗଞ୍ଜାରେ ଲଙ୍ଗଳେଶ୍ୱରରେ। ମୋ ଅଜା ଗୋଟେ IG ଅଛନ୍ତି, କିନ୍ତୁ ହେଲେ ହେବ କ'ଣ, ମାନେ ବଡ଼ ବଡ଼ ଚାକିରି, ମାଇଁ ମଧ୍ୟ ହେଡ଼ମାଷ୍ଟରାଣୀ। ଆଜ୍ଞା, ଆମେ ପଇସାଟା ଦେଲେ ସିନା ଚାକିରି ମିଳିବ। ଆଜି ସିଏ କେଉଁ ଭଳିଆ ମାନେ ପିଲା ଛୁଆଙ୍କ ପେଟରେ ଆହାର ଟିକେ ଦେବା ପାଇଁ ଏ ଜାଗାରେ ଆସି ନିଜ ମାନେ କହିବା ପାଇଁ ଦେଖନ୍ତୁ, ନିଜ ପେଟରେ ମା ଟିକେ ଗୋଟେ ସେକେଣ୍ଡ ଖାଲି ଆସି, ମୁଁ ବ୍ୟସ୍ତ ବି। ମାନେ ଦେଖନ୍ତୁ, ଟିକେ ଗୋଟେ ସେକେଣ୍ଡ ଖାଲି ଯେ ଦେଖନ୍ତୁ, ଏ ଯେଉଁ ମା ଜଣେ। ଆଚ୍ଛା, ଦୟାକରି ପ୍ରଥମେ କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ନମସ୍କାର, ମୋ ନାଁ ଦୀପାଲି ଦାସ।
ଦୀପାଲି ଆଜ୍ଞା, ଦୀପାଲି ଦାସ। ଆଚ୍ଛା, ଆପଣମାନଙ୍କୁ କେତେ ଆନନ୍ଦ ଖୁସି ଲାଗେ ନିଜ ପେଟର ଭୋକଟେ ଥାଏ, ନିଜ ପେଟର ଭୋକଟେ ଥାଏ, ମାନେ ସେ ନିଜ ପେଟର ଭୋକଟିକୁ ମାରି ଆମମାନଙ୍କୁ ଯେଉଁ ବିଶେଷ କରି ଏଇ ଯେଉଁ ଦେଖନ୍ତୁ, ଏବେ ମଧ୍ୟ ଲାଗିଲେ, ମାନେ ଏବେ ନୁହଁ, 4ଟା 4:30 ପର୍ଯ୍ୟନ୍ତ ରହୁଛନ୍ତି, ଉପବାସ ରହୁଛନ୍ତି ଏଇ ମାଆ ମାନେ। ମାନେ ଯେଉଁ ଏଇ ଯେଉଁ ଆମର ମାନେ ରହିଛି ଆମର ଏଇଠି ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର, ଯେଉଁ ଖାଲି ବାଲେଶ୍ୱର ଜିଲ୍ଲାରେ ନୁହଁ, ଅଲ୍ ଓଡ଼ିଶାରେ, ଭାରତବର୍ଷ ଯେଉଁ ଜାଗାରେ ଅଛନ୍ତି ଏଇ ମାଆ ମାନେ ଏମିତି ସେବାଟେ କରୁଛନ୍ତି ଆଜ୍ଞା। ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି, ତାଙ୍କ ସପରିବାର ବର୍ଗ, ତାଙ୍କ ପିଲା ଛୁଆଙ୍କୁ ଖୁସିରେ ସୁଖରେ ଶାନ୍ତିରେ ରଖିବା ସଙ୍ଗେ ସଙ୍ଗେ ଭାରତବର୍ଷରେ କିପରି କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସେ ଦିଗରେ ମାଆ ମାନେ ହିଁ ତତ୍ପର ଚିନ୍ତିତ ଥାନ୍ତି। କାହିଁକି ନା ଆମେ ତ ଘରୁ ବାହାରି ଗଲେ ବାହାରକୁ ଯେ ଦୁଇ ପଇସା ରୋଜଗାର କରିକି ଆଣିକି ଦେଲେ ଘର ପରିବାର ଚଳିବ। କିନ୍ତୁ ଦେଖନ୍ତୁ, ପୁରୁଷମାନେ ଯେତିକି କରୁନାହାନ୍ତି ଆଜିକାଲି ସମାଜରେ, ମାଆ ମାନେ ଏତେ ମାନେ ତତ୍ପର ହେଇ ରହିଛନ୍ତି ଆମମାନଙ୍କ ପେଟରେ ଭୋକଟେ ମେଣ୍ଟାଇବା ପାଇଁ। ନିଜ ପେଟରେ ତ ଭୋକ ନିଶ୍ଚିତ ଅଛି, ତଥାପି ଆପଣମାନେ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି। ଟିକେ ନାଁଟେ ତ କହିଲେ, ଘରଟା?
ଘରଟା ଆମର ସୁଏଲପୁର।
ସୁଏଲପୁର, ତା ମାନେ ଏଇ ବାଲେଶ୍ୱରରେ ସୁଏଲପୁର। ଦେଖନ୍ତୁ, ମୋ ଭାଇ ଯେଉଁ ବଡ଼ ଭାଇ ବୋଲି ମୋତେ ଭଲ ପାଇବା ଦେଇଥାନ୍ତି, ସାନ ଭାଇ ମୁଁ ତାଙ୍କର ପପୁ ଭାଇ, ସେଇ ପାଖରେ ତାଙ୍କ ଘର ମଧ୍ୟ ନିଶ୍ଚିତ। ଯାହା ବି ହଉ, ଆଉ ବହୁତ ଜଣ ମୋତେ କୁହନ୍ତି ପ୍ରୀତିରଞ୍ଜନ ଘଡ଼େଇରେ ତାଙ୍କ ସାନ ଭାଇ ତୁମେ। ଆଗେ ଗୋଟେ ଜିନିଷ, ମୁଁ 2 ବର୍ଷ 7 ମାସ କାନ୍ଦିଛି, ଆଜି ପର୍ଯ୍ୟନ୍ତ।
20 ବର୍ଷ ହେଲା ମୁଁ ରୋଗୀ ସେବାଟା କରେ। କେଉଁ ମେଡ଼ିକାଲ କେତେବେଳେ ମୋ ଧର୍ମପତ୍ନୀକି ଏଇ ରିସେଣ୍ଟ ନେଇକି ଯାଇଥିଲି କଟକ, ଗୋଟେ ଲୋକର ବ୍ଲଡ଼ ଦେଇକି ପଳେଇ ଆସିଲି। ଯେତେବେଳେ ରାଗିଗଲା, କହିଲା ନାଇଁ, ତୁମେ ରକ୍ତ ଦେବା ପାଇଁ ଆସିଛ, ମୋ କାନ କାହିଁକି ଦେଖିବ? ଶୁଣିଲା ନାହିଁ। ରାଗ ଜିନିଷଟା ବହୁତ ଖରାପ। ଆମେ ସେ ସମୟରେ ଟିକେ ଦୀର୍ଘ ନିଶ୍ୱାସ ନେଇଯିବା, ବସିବା, 2 ମିନିଟ୍ ବସିବା, ରାଗ ଶାନ୍ତ ହେଇଯିବ। ବାସ୍, ପଇସା ମଣିଷର ବଡ଼ ଜିନିଷ ନୁହେଁ। କେତେ ଦରମା ପାଉଥିବ ବା ଏଠି। ମୁଁ ଓଡ଼ିଶାର ମାନେ ଓଡ଼ିଶା ସରକାରଙ୍କ ପାଖରେ ବିନମ୍ର ଗୁହାରି କରୁଛି ଯେ ମାଆମାନଙ୍କର ଦରମା ଟିକକୁ ଆପଣମାନେ ଟିକେ ଦୟାକରି ଆଉ ଟିକେ ବଢ଼େଇ ଦିଅନ୍ତୁ, କାହିଁକି ନା ଏତେ କଷ୍ଟ କରୁଛନ୍ତି। ମାନେ ଆମ ମାନେ ପୁରୁଷ ପିଲା ଆମେ ହେଲେ ନା ଏ କାମ କରିପାରିବନି, ଆମ ଛାତି ଫାଟିଯିବ। ଏତେ କଷ୍ଟଟେ କରୁଛନ୍ତି। ମାନେ ଲାଗିଲା ଭିଡ଼ିଓ ଯେଉଁ ଦେଖନ୍ତୁ, ପାଣି ଗୋଟେ ଗ୍ଲାସ୍ ପିଇ ପାରିବେ ନାହିଁ। ହଉ ମା, ଆପଣମାନେ ତ ପୁରା ବ୍ୟସ୍ତତା ଭିତରେ ରହିଲେ। ଯାହା ବି ହଉ, ଏଇ ଯେଉଁ ସେବାଟେ କରୁଛନ୍ତି, ଯାହା ବି ହଉ, ଦେଖନ୍ତୁ ମାନେ ମାଆର ମୁହଁ ଯେପରି, ମାନେ ମୁଁ ଯେତେବେଳେ ଯେଉଁ ଜାଗାରେ ଥାଏ, ମାନେ ଯାହା ବି ହଉ, ମୋ ମାଆର ମମତା ମୋତେ ମିଳିଯାଏ, ଏଇ ମାଆଙ୍କଠୁ ମିଳିଯାଏ। ଟିକେ ଦେଖିଲେ, ଟିକେ ମା ଟିକେ ଦେଖିଲେ ଆମ ଛବିଟା ଆସୁଛି କି ଏଠି? ଦୁଇ ଜଣ ମାନେ ସମସ୍ତଙ୍କ ଛବି ଏଇପଟେ ଦେଖିଲେ ଟିକେ ଆସୁଛି, ମାଆଙ୍କର ମୋର ଆସୁଛି। ମାନେ ଏଇ ଯେଉଁ ସ୍ନେହ ମମତା ଭଲ ପାଇବା ଆଉ କିଛି ଆଜ୍ଞା ନାହିଁ, କିଛି ଯିବାନି ଆମେ ନେଇକି। ଲୋକ କହନ୍ତି 6 ଫୁଟର ଜାଗା, ଆଜ୍ଞା ମୁଠେ ପାଉଁଶ ନେଇକି ଯିବା, ଶେଷ ନିଶ୍ୱାସ ବନ୍ଦ ସମୟରେ ମୁଠେ ପାଉଁଶ। ଆଉ ଯେଉଁ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଯେଉଁ କୁହାଯାଏ, ଆମ ରକ୍ତ ମାନେ ଗୋଟେ ବ୍ଲଡ଼ ହେଉଛି ଗୋଟେ, ରକ୍ତ ହେଉଛି ନାଲି, ଆଉ କିଛି ନୁହଁ। ଯେତେବେଳେ ମେଡ଼ିକାଲରେ ଆବଶ୍ୟକ ପଡ଼ିବ ରକ୍ତଟା ଆଜ୍ଞା, ସେତେବେଳେ ମୁଁ ମୋ ମାଆର ଜୀବନ ବଞ୍ଚିବ, ମୋ ରକ୍ତ ଦରକାର, ସେତେବେଳେ ଖୋଜିବିନି କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ। ଯାହା ବି ହଉ, 2 ମିନିଟ୍ର ବାର୍ତ୍ତା ଦେଇଥିବାରୁ ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି ମିନତି କରୁଛି ଯେ ସମସ୍ତଙ୍କ ଜୀବନ ଏମିତି ଖୁସିରେ ଆନନ୍ଦରେ ବିତିଯାଉ, ଏତିକି ମୋର ପ୍ରାର୍ଥନା ଅଳି। ଧନ୍ୟବାଦ, ଜୟ ଜଗନ୍ନାଥ।